Bhubaneswar has become the first city in the country to achieve the vaccination target. This information was shared by Bhubaneswar Municipal Commission officials on Saturday. As per authorities, all the targeted residents of the smart city have been covered under the vaccination program. BMC Deputy Commissioner Anshuman Rath informed that by the end of July, Bhubaneswar has administered 18 lakh 16,000 doses in total.
ଆମର କଣ୍ଟିନ୍ୟୁଅସ୍ ଟାର୍ଗେଟ୍ ରହିଥିଲା ଫର୍ ଭ୍ୟାକ୍ସିନେଟିଂ ଅଲ୍ ଦି ଭୁବନେଶ୍ୱରବାସୀ। ସେଥିରେ ଆମେ କହିବାକୁ ପଡ଼ିବ ଯେ ସର୍ବଭାରତୀୟ ସ୍ତରରେ ଆମେ ପ୍ରଥମ ସିଟି ହେଇଛୁ ଯିଏକି ଭ୍ୟାକ୍ସିନେସନକୁ ଆଚିଭମେଣ୍ଟ କରିଛୁ। ତ ଆପଣଙ୍କୁ ଯଦି ମୋଟାମୋଟି ଦେଖିବାକୁ ପଡ଼ିବ, ଆମେ ଭ୍ୟାକ୍ସିନ୍ କରିବାରେ ଭୁବନେଶ୍ୱରର ସମସ୍ତ ବାସୀ ଦେଇସାରିଲୁଣୁ। ବାକି ହେଉଛି ଯେଉଁମାନେ ଯିବା ଆସିବା କରୁଛନ୍ତି, ଯାହାକୁ କହନ୍ତି ଫ୍ଲୋଟିଂ ପପୁଲେସନ୍, ସେ ପପୁଲେସନ୍ ସବୁବେଳେ ଏମିତି କଣ୍ଟିନ୍ୟୁ କରିବ। ତାର ମାତ୍ରା ଆଗ ପଛ ହେଇ ଟିକେ ରହିବ, କିନ୍ତୁ ହାରାହାରି ଦେଖିବାକୁ ଗଲେ ଆମେ ଆଚିଭ୍ କରିସାରିଲୁଣୁ।
ବର୍ତ୍ତମାନ ଏବେ ଭୁବନେଶ୍ୱରରେ 18,16,000 doses already ଦିଆ ହେଇସାରିଛି, ଫାଷ୍ଟ ଏବଂ ସେକେଣ୍ଡ ଡୋଜ୍ ଇନକ୍ଲୁଡ଼ କରିକି। କେବଳ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ିକୁ ଆମେ ବର୍ତ୍ତମାନ ପାଇଁ କ୍ଲୋଜ୍ କରୁଛୁ। ପୂର୍ବ ପରି ଯେଭଳି ଆମର ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ିକ ଥିଲା, UPHC, UPHC ଏବଂ ତା ସହିତ ଯେଉଁ ମୋବିଲାଇଜ୍ ସେଣ୍ଟର ଥିଲା, ତାହା କାର୍ଯ୍ୟକାରୀ ରହିଛି। ତ ମୋଷ୍ଟଲି ଏବେ ଆଉ ଭ୍ୟାକ୍ସିନେସନ୍ ସେଣ୍ଟରରେ ଭିଡ଼ ପରିଲକ୍ଷିତ ହେଉନି। କେବଳ ଯେଉଁ ଲୋକମାନେ ବିଭିନ୍ନ କାରଣରୁ ଭ୍ୟାକ୍ସିନ୍ ନେଇପାରିନଥିଲେ, ସେମାନେ ନିଜର ଡୋଜ୍ ଆସିକି ନେଉଛନ୍ତି। ନିଶ୍ଚିତ ଭାବରେ ଭୁବନେଶ୍ୱରର ଯେଉଁ ଆମର ଫାଷ୍ଟ ଡୋଜ୍ ଟାର୍ଗେଟ୍ ରହିଥିଲା ଯେ ଆମେ first dose complete by June 30th ଆମେ କମ୍ପ୍ଲିଟ୍ କରିଥିଲୁ ଏବଂ ବାଇ ଜୁଲାଇ 31st ଯେଉଁ ଆମେ ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ କରିବୁ, ତାକୁ ମଧ୍ୟ ଆମେ ଯେଉଁ ଟାର୍ଗେଟ୍ ଆମେ ପାଇସାରିଛୁ। Already 18,16,000 doses already ଲୋକଙ୍କୁ ଦିଆହେଇସାରିଲାଣି।
Bureau Report, OTV News.